ଦେଖନ୍ତୁ, ଆଜି ଯଦି କହିବା କି କଳାହାଣ୍ଡି ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ପ୍ରାୟ ୨,୦୦୦ କୋଟିର ଉପହାର ମିଳିଛି କଳାହାଣ୍ଡି ଜିଲ୍ଲାକୁ। ତେବେ କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବୁ। ଆମ ସାଙ୍ଗରେ ରହିଛନ୍ତି ପୁଷ୍ପେନ୍ଦ୍ର ସିଂହଦେଓ ରହିଛନ୍ତି ଆଉ ସୁଜିତ କୁମାର ରହିଛନ୍ତି। କ'ଣ ରହିଛି ସିଧାସଳଖ ଆମେ ଟିକେ କଥା ହେବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ।
ଧନ୍ୟବାଦ।
ସାର୍, ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ଦେଖନ୍ତୁ, ଯଦି ମୁଁ କଳାହାଣ୍ଡି କଥା କହିବି, ଆଜି ପ୍ରାୟ ୨୫୦୦ କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଆଉ ଭେଟି ଦେଇଛନ୍ତି କଳାହାଣ୍ତିକୁ। କିନ୍ତୁ ଯେଉଁ ସବୁଠୁ ବଡ଼ କଥା, ଯେଉଁଟା ଆମର ବିଜୁ ଏକ୍ସପ୍ରେସ୍ we ପ୍ରାୟ ୬୫୦ରୁ ଉର୍ଦ୍ଧ୍ୱ କିଲୋମିଟର, ଯେଉଁଟା ପଶ୍ଚିମ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସହିତ କନେକ୍ଟ କରିଛି, ରାଉରକେଲାରୁ କୋରାପୁଟ, ତାର ଆଜି ଗୋଟେ ବଡ଼ ପ୍ୟାଚ୍ ଆଜି ଶୁଭାରମ୍ଭ ହେଇଛି। ଆଉ ଏଇଟା ମାନେ ବିଶ୍ୱାସ ହେଉନି କି ଆମ ଜୀବନ କାଳ ଭିତରେ ଆମେ ଏମିତିଆ ସୁନ୍ଦର ଗୋଟେ ରାସ୍ତା ଦେଖିପାରିବୁ ଆମ ଜନ୍ମ ମାଟି କଳାହାଣ୍ଡିରେ। ମୁଁ ତ ଦେଶ ବିଦେଶ ଏତେ ଜାଗା ବୁଲିଛି, କିନ୍ତୁ ମୁଁ ଆଜି ମାନେ କହିପାରିବି କୌଣସି ବିଶ୍ୱର କୌଣସି ରାସ୍ତାରୁ ଏ ରାସ୍ତା କମ୍ ନୁହେଁ। ତେଣୁ ଏଇ ରାସ୍ତାକୁ ଯେତେବେଳେ ଦେଖୁଛି ମୁଁ କଳାହାଣ୍ଡିରେ, ମୋ ଛାତି ଆଜି ଗର୍ବରେ ଫୁଲି ଯାଉଛି। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଚିନ୍ତା କରିଛନ୍ତି, ୨୦୧୪ରେ ଏଇଟା ଚିନ୍ତା କରିଥିଲେ, ୫-୬ ବର୍ଷ ଭିତରେ କମ୍ପ୍ଲିଟ୍ କରିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ, ମାନେ ସାଲ୍ୟୁଟ୍ ଟୁ his vision. ଆଉ କଳାହାଣ୍ଡିବାସୀଙ୍କ ତରଫରୁ ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ସବୁବେଳେ ସେ କଳାହାଣ୍ତିକୁ ଭଲ ପାଇ ଆସିଛନ୍ତି, ଯାହା ମାଗିଛୁ ଦେଇଛନ୍ତି। ଆଉ ପ୍ରାୟ ୨୫୦ଟି 5T school କଳାହାଣ୍ତିକୁ ସେ ଦେଇସାରିଛନ୍ତି। ତେଣୁ କଳାହାଣ୍ଡିବାସୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମା ମାଣିକେଶ୍ୱରୀ ଆମ ଇଷ୍ଟଦେବୀଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ସୁସ୍ଥ ରଖନ୍ତୁ, ସେ ସେମିତି ସବୁବେଳେ କଳାହାଣ୍ତିକୁ ଭଲ ପାଇ ଚାଲିଥାନ୍ତୁ।
ସାର୍, ବିଜୁ ଏକ୍ସପ୍ରେସ୍ କେବଳ ରାସ୍ତା ନୁହଁ, ଏଇଟା ଜୀବନ ଆଉ ଜୀବିକାର ମାଧ୍ୟମ ପାଲଟିଛି।
ନିଶ୍ଚିତ ଭାବରେ ଆଜି ଅତ୍ୟନ୍ତ ଖୁସିର ଦିନ କଳାହାଣ୍ଡିବାସୀଙ୍କ ପାଇଁ। ପ୍ରାୟ ୧୭୪ କିଲୋମିଟର ରାସ୍ତା ବିଜୁ ଏକ୍ସପ୍ରେସ୍ ହାଇୱେ, ଯାହା ରାଉରକେଲାରୁ ଜଗଦଲପୁର ପର୍ଯ୍ୟନ୍ତ ଯାଉଛି, ତାର ଲୋକାର୍ପଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କେବଳ ସେତିକି ନୁହେଁ, ଏଇ ବିଜୁ ଏକ୍ସପ୍ରେସ୍ we ସହିତ ପ୍ରାୟ ୧୯୦୦ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ୫୦୦ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ ଆଜି କରିଛନ୍ତି। ପ୍ରାୟ ୨୫୦୦ କୋଟି ଟଙ୍କାର ପ୍ରକଳ୍ପର ସେ ଆଜି ଭଳି ଏକ ଦିନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମତିଥିରେ ସେ କଳାହାଣ୍ଡିବାସୀଙ୍କୁ ଦେଇଥିବାରୁ ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଦେଉଛୁ। କାରଣ ଏ ରାସ୍ତା ମୁଁ ଆଗରୁ ମଧ୍ୟ କହିଛି ଯେ ଇଏ କେବଳ ରାସ୍ତା ନୁହେଁ, ଇଏ ଏକ ଜୀବନ ରେଖା କଳାହାଣ୍ଡି ଜିଲ୍ଲା ପାଇଁ। ଯେଉଁ ପରିକଳ୍ପନା କରାଯାଇଛି, ଏ ରାସ୍ତାର ଦୁଇ ପାର୍ଶ୍ୱରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିବ ଏବଂ ସେ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିଲେ ଏ ଅଞ୍ଚଳର ଶିକ୍ଷିତ ଯୁବକ, ଏ ଅଞ୍ଚଳର ଜନସାଧାରଣ, ଏ ଅଞ୍ଚଳର ଗରିବ ଖଟିକିଆ ଯେଉଁମାନେ ଅଛନ୍ତି, ସେମାନେ ଉପକୃତ ହେବେ ଏବଂ ଇଏ ବହୁ ସମ୍ଭାବନା ସୃଷ୍ଟି କରିବ, ବହୁ ବିକାଶର ସମ୍ଭାବନା ସୃଷ୍ଟି କରିବ।
ସାର୍, କ'ଣ କହିବେ ଆଜି ଯେଉଁ ଉଦ୍ଘାଟନ ହେଇଛି ମୁଖ୍ୟମନ୍ତ୍ରୀଙ୍କର?
ସର୍ବପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଯେହେତୁ କଳାହାଣ୍ଡିର ବିକାଶ ପାଇଁ ସେ ଗୋଟିଏ ପରେ ଗୋଟିଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଜି ଯେଉଁ ବିଜୁ ଏକ୍ସପ୍ରେସ୍ we ହେଲା, ଏଇଟା କଳାହାଣ୍ଡିର ଲାଇଫ୍ ଲାଇନ୍, ଜୀବନରେଖା। ଆଉ ଏଥିରେ ଆପଣଙ୍କର କଳାହାଣ୍ଡିର ଆର୍ଥିକ ଉନ୍ନତି ହେବା ସହିତ ତା'ର ଦୁଇ ପଟରେ ଯେଉଁ ଆପଣଙ୍କର ଇଣ୍ଡଷ୍ଟ୍ରି କରିଡ଼ରର ଯେଉଁ ଗୋଟେ ପରିକଳ୍ପନା କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ନିହାତି ଭାବରେ ଏଇଟା କଳାହାଣ୍ଡିର ବିକାଶ ପାଇଁ ଆଉ ଗୋଟେ ଅଧ୍ୟାୟ ଯୋଡ଼ିବ। ଆଉ ଗୋଟେ ମାନେ ଐତିହାସିକ ଦିନ ଆଜି ଆମମାନଙ୍କ ପାଇଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ତିକୁ ଗସ୍ତ କରିକିରି ବିଜୁ ଏକ୍ସପ୍ରେସର ତାଙ୍କର ଶୁଭ ଉଦ୍ଘାଟନ କଲେ। ତେଣୁ ଏଇଟା ଗୋଟେ ସ୍ମରଣୀୟ ହୋଇ ରହିବ ଏବଂ ଆମର କଳାହାଣ୍ଡି ପାଇଁ ସେ ଅନେକ ଯୋଜନା ଯେଉଁ କରି ଆସିଛନ୍ତି, ଜଳସେଚନ ଠାରୁ ଆରମ୍ଭ କରି ଆପଣଙ୍କର ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ବି ଆମେ ଧନ୍ୟବାଦ ଦେବା ସେଟା କମ୍ ପଡ଼ିବ।
Thank you sir. ଆଜ୍ଞା, ଦେଖିଥିବେ ଆଜି ଲୋକାରଣ୍ୟ ହୋଇ ପଡ଼ିଥିଲା ପୁରା ସମଗ୍ର କଳାହାଣ୍ଡି।
ବିଲକୁଲ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତରେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ରାସ୍ତାରେ ଆପଣ ଦେଖିଥିବେ, ହଜାର ହଜାର ଲୋକ ଆସି ପହଞ୍ଚିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ଏବଂ ଗୋଟେ ଖୁସିର ମୁହୂର୍ତ୍ତ ଏଇଟା କଳାହାଣ୍ଡି ଜିଲ୍ଲା ପାଇଁ। କଳାହାଣ୍ତିକୁ ଗୋଟେ ଉନ୍ନତ ଏବଂ ବିକଶିତ ଜିଲ୍ଲା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସବୁବେଳେ ରହିଛି। 4 ଲେନ୍ ବିଜୁ ଏକ୍ସପ୍ରେସ୍ we ନିଶ୍ଚିତ ଭାବରେ ଗୋଟେ ଇକୋନୋମିକ୍ କରିଡର ଏବଂ ଇଣ୍ଡଷ୍ଟ୍ରିଆଲ କରିଡର ତିଆରି କରିବ, ଯେଉଁଥିରେ କଳାହାଣ୍ଡି ଆହୁରି ବିକଶିତ ହେବ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମ ସାଙ୍ଗରେ ରହିଥିଲେ ସୁଜିତ କୁମାର ରହିଥିଲେ ସାଂସଦ, ପୁଷ୍ପେନ୍ଦ୍ର ସିଂହ ରହିଥିଲେ ଜିଲ୍ଲା ସଭାପତି, ଲାଞ୍ଜିଗଡ଼ ବିଧାୟକ ମଧ୍ୟ ରହିଥିଲେ ଏବଂ ଅବିନାଶ ଠାକୁର ରହିଥିଲେ। ତ ଯାହା ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ବିଜୁ ଏକ୍ସପ୍ରେସ୍ ୱେର ଉଦ୍ଘାଟନ ହୋଇଯାଇଛି ଆଜି, ଏଇଟା କେବଳ ରାସ୍ତା ନୁହଁ, ଏହା ହେଉଛି ମାନେ ଲୋକ ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବନି ବୋଲି ସିଧାସଳଖ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତା ସହିତ ଏବଂ ଜୀବନ ଏବଂ ଜୀବିକାର ମଧ୍ୟ ଏକ ଉତ୍ସ ପାଲଟିଛି ଯେ ଏହି ବିଜୁ ଏକ୍ସପ୍ରେସ୍ we. କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।